ପ୍ରେଜ୍ ଦ ଲର୍ଡ। କାଲିର ଭିଡ଼ିଓ ପରେ ଅନେକ ଲୋକମାନେ, କିଛି ଲୋକମାନେ ମାନିବାକୁ ନାରାଜ ଅଟନ୍ତି। ସେ ଯେମିତି ଲୋକ ବି ହେଉ, ମଦ ପିଉ, ଗଞ୍ଜେଇ ପିଉ, ସିଗାରେଟ୍ ପିଉ, ସାଂସାରିକ ହଉ, କିଛି ଯାଏ ଆସେ ନାହିଁ। ଆମେ ତାହାକୁ ହିଁ ଗୀତ ଦେବୁ, ତାହାକୁ ହିଁ ପ୍ରୋଗ୍ରାମକୁ ଡାକିବୁ, ଯେଉଁ ଲୋକର ସ୍ୱର ଭଲ ଥିବ, ଟ୍ୟାଲେଣ୍ଟେଡ଼ ବ୍ୟକ୍ତି ହେଇଥିବ। ସେମିତି ଲୋକଙ୍କୁ ହିଁ ଗୀତ ଗାଇବା ପାଇଁ ଦେବୁ ଏବଂ ରେକର୍ଡ଼ିଂ କରିବୁ, ଏମିତି କହୁଛନ୍ତି। ତେବେ ଆଜି ମୁଁ ସେହି ଗୀତ ରେକର୍ଡ଼ିଂ ବିଷୟରେ କଥା ହେବି ନାହିଁ। ୱାର୍ସିପ୍ ଲିଡରର ବିଷୟରେ କିଛି ଆମମାନେ କଥାବାର୍ତ୍ତା କରିବା। ଆପଣମାନେ କମେଣ୍ଟ କରିବେ, ଭିଡ଼ିଓର ଶେଷରେ କମେଣ୍ଟ କଲେ ଭଲ ହେବ। ଦେଖନ୍ତୁ, ୱାର୍ସିପ୍ କହିଲେ କ'ଣ? ୱାର୍ସିପ୍କୁ ଆମଠାରୁ ବିଜାତି ଲୋକମାନେ କେତେ ଗୁରୁତ୍ୱ ଦିଅନ୍ତି, ଆମଠାରୁ ବିଜାତିମାନେ କେତେ ୱାର୍ସିପ୍କୁ ବୁଝନ୍ତି, ଏ ସମସ୍ତ ଜାଣିବା ପାଇଁ ପ୍ରଥମେ ଆମମାନେ ଦେଖିବା ୱାର୍ସିପ୍ ଶବ୍ଦର ଅର୍ଥ କ'ଣ। ୱାର୍ସିପ୍ କହିଲେ ପୂଜାକୁ ବୁଝାଏ, ପୂଜା। ୱାର୍ସିପ୍ ଲିଡର ମାନଙ୍କର ଛବିକୁ ଜାଣିବା ପାଇଁ ମୁଁ ଯେତେବେଳେ ଗୁଗଲରେ ସର୍ଚ୍ଚ କଲି ଡିଫରେଣ୍ଟ ଡିଫରେଣ୍ଟ ଧର୍ମର ଲୋକମାନଙ୍କର ଛବିକୁ, ସେତେବେଳେ ହିନ୍ଦୁ ଧର୍ମର ୱାର୍ସିପ୍ ଲିଡର ମାନଙ୍କର ବିଷୟରେ ସର୍ଚ୍ଚ କରିବା ସମୟରେ ଏହି ଛବି ମୋତେ ଦେଖିବାକୁ ମିଳିଲା, ଯେଉଁଠି କିଛି ମୁନି ଋଷିମାନେ ଆରାଧନା ପୂଜା କରୁଛନ୍ତି। ଆଉ ଯେତେବେଳେ ଖ୍ରୀଷ୍ଟିଆନ ଲୋକମାନଙ୍କର ଛବିକୁ ମୁଁ ସର୍ଚ୍ଚ କଲି, ସେତେବେଳେ ଏହି ପ୍ରକାର ଯୁବକ ଯୁବତୀମାନେ ଗୋଟିଏ ନାଇଟ୍ କ୍ଲବରେ ଗୀତ ଗାଇବା ପରି ପିକ୍ଚର ଗୁଡ଼ିକ ମୁଁ ଦେଖିବାକୁ ପାଇଲି। ଏବେ ଅନେକ ଲୋକମାନେ କହିବେ, ମନୁଷ୍ୟ ବାହ୍ୟ ବିଷୟ ଦେଖେ, ସଦାପ୍ରଭୁ ଅନ୍ତଃକରଣ ଦେଖନ୍ତି। ରାଇଟ୍, ସଦାପ୍ରଭୁ ଅନ୍ତଃକରଣ ଦେଖନ୍ତି। କିନ୍ତୁ ଆପଣମାନେ ଏମିତି ପ୍ରକାର ଛୋଟ ଛୋଟ ପିଲାମାନଙ୍କୁ କେବେ ସ୍ପିକର ଭାବରେ ପ୍ରଚାର କରିବା ପାଇଁ ଡାକିଥାନ୍ତି କି? ପ୍ରଚାର କରିବା ପାଇଁ ସେମିତିକା ସ୍ପିରିଚୁଆଲ ଲୋକକୁ ଡାକନ୍ତି, କିନ୍ତୁ ଆରାଧନା କରିବା ପାଇଁ ଯେମିତି ଲୋକ ହେଲେ ବି ଚଳିବ। ତେବେ ଆରାଧନା କରିବା ଲୋକର କ୍ୱାଲିଟି କେମିତି ହେବା ଦରକାର? ହିନ୍ଦୁ ଧର୍ମ ଅନୁସାରେ ୱାର୍ସିପ୍ ଲିଡରକୁ ପୂଜାରୀ କୁହାଯାଏ। ଆଉ ପୂଜାରୀର ବେଶ ପୋଷାକ, ତାର ଯୋଗ୍ୟତା କେମିତି ଥାଏ? ପ୍ରତ୍ୟେକ ତାର ଶରୀରର ଅଙ୍ଗ ପ୍ରତ୍ୟଙ୍ଗର ପ୍ରତ୍ୟେକ ବେଶ ପୋଷାକ ରଙ୍ଗ ଧାର୍ମିକ ଥିବ, ସେ ତାଙ୍କ ଧର୍ମ ପାଇଁ ସମର୍ପିତ ଥିବ, ସିଏ ତାଙ୍କ ଧର୍ମଶାସ୍ତ୍ର, ଧର୍ମ, ତାଙ୍କର ଭଗବାନ ଦେବାଦେବୀଙ୍କ ଉପରେ ଜ୍ଞାନ ଥିବ। ଏମିତିକି ତଳେ ବସିଥିବା ଲୋକମାନଙ୍କ ଠାରୁ ଅଧିକା ସେ ମନ୍ତ୍ର ଜ୍ଞାନ ରଖିଥିବ। ସେ ବୋଲୁଥିବା ମନ୍ତ୍ରକୁ ତଳେ ବସିଥିବା ଲୋକମାନେ ବୁଝିପାରନ୍ତି ନାହିଁ, ଏତେ ଜ୍ଞାନ। ଯେତେବେଳେ ପୂଜା ଚାଲିଥାଏ, ସଂସ୍କୃତ ଭାଷାରେ ଯେତେବେଳେ ସେ ପୂଜା କରୁଥାଏ, ସେଇଟାକୁ ତଳେ ବସିଥିବା ଲୋକମାନେ ବୁଝନ୍ତି ନାହିଁ, ନେତା ମନ୍ତ୍ରୀମାନେ ବି ବୁଝନ୍ତି ନାହିଁ। ତେବେ ସେମାନେ ଜାଣିଛନ୍ତି ତାଙ୍କ ଧର୍ମ ଅନୁସାରେ ତାଙ୍କ ଧର୍ମର ପୂଜା କେମିତି କରାଯିବ। କିନ୍ତୁ ଦୁଃଖର ବିଷୟ, ଆମର ସୋସାଇଟିରେ ପୂଜା କହିଲେ କ'ଣ? ୱାର୍ସିପ୍। ୱାର୍ସିପ୍ କିଏ କରିବ? ଛୋଟ ଛୋଟ ପିଲାମାନେ, ଯୁବା ଯୁବତୀମାନେ। ଅନେକ ଲୋକମାନେ ତ ବାପ୍ତିସ୍ମ ବି ନେଇନଥିବେ, ପରିତ୍ରାଣ ବି ପାଇନଥିବେ, ଖାଲି ବାଜା ମାରି ଜାଣୁଥିବେ, ମ୍ୟୁଜିକ୍ ମାରି ଜାଣୁଥିବେ, ଗୀତ ଗାଇ ଜାଣୁଥିବେ, ସେଥିପାଇଁ ସେମାନେ ୱାର୍ସିପ୍ କରିବେ। ଏଇଥିପାଇଁ ୱାର୍ସିପ୍କୁ ଏତେ ପ୍ରାଧାନ୍ୟ ବି ଦିଆଯାଏ ନାହିଁ ଯେ ୱାର୍ସିପ୍ ସରିଲା ପରେ ପ୍ରଚାରକ ଆସିବେ ପ୍ରଚାର କରିବା ପାଇଁ। ମୋ ମତରେ ପ୍ରଚାରକ ଠାରୁ ବି ୱାର୍ସିପ୍ ଲିଡରଟା ଅଧିକା ଶକ୍ତିଶାଳୀ, କାହିଁକିନା ସେ ପୂଜା କରେ ଈଶ୍ୱରଙ୍କ ସମ୍ମୁଖରେ। ଆପଣ ନୂତନ ନିୟମରେ ନିଶ୍ଚୟ ଦେଖିଥିବେ, ଯେତେବେଳେ ମରିୟମଙ୍କର ବଡ଼ ଭଉଣୀ ଏଲିସାବେଥ, ତାଙ୍କର ସ୍ୱାମୀଙ୍କ ନାଁ କି ନା ଜିଖରିୟ, ଯେତେବେଳେ ପୂଜା କରିବା ପାଇଁ, ଯେତେବେଳେ ନୈବେଦ୍ୟ ଉତ୍ସର୍ଗ କରିବା ପାଇଁ ତାଙ୍କର ପାଳି ପଡ଼ିଥିଲା, ସେ କେଉଁ ପ୍ରକାର ଭାବରେ ଯାଉଥିଲେ, କେତେ ପବିତ୍ର ଭାବରେ ଯାଉଥିଲେ। ତାଙ୍କର ପ୍ରତ୍ୟେକ ବିଷୟ ପ୍ରତିଜ୍ଞାଯୁକ୍ତ ଥିଲା। ଯେତେବେଳେ ସେ ଫେରୁଛନ୍ତି, ସେ ମୁଖ ହେଇକି ଫେରୁଛନ୍ତି, କାରଣ ଈଶ୍ୱରଙ୍କ ନିକଟରେ ସେ ଯେଉଁ ପ୍ରତିଜ୍ଞା, ଯେଉଁ ଚିହ୍ନ ମାଗିଥିଲେ, ସେ ଚିହ୍ନ ତାଙ୍କ ଶରୀରରେ ଦେଖାଗଲା। ଆଉ ଯେତେବେଳେ ନୈବେଦ୍ୟ ଉତ୍ସର୍ଗ କରିବା ପାଇଁ ଯାଉଥିଲେ ଯିହୁଦୀମାନଙ୍କର ସେଇ ସମୟର ପୂଜାରୀମାନେ, ତ ସେମାନଙ୍କର ଗୋଡ଼ରେ ଦଉଡ଼ି ବନ୍ଧା ଯାଉଥିଲା, କାରଣ ସେମାନେ ମହାପବିତ୍ର ସ୍ଥାନକୁ ଯିବେ। କାଳେ ଯଦି ସେମାନେ ପାପ କରିଥିବେ, ତାହେଲେ ସେମାନେ ସେଇ ସ୍ଥାନରେ ହତ ହେବେ, ଆଉ ସେମାନଙ୍କୁ କାଢ଼ିବାକୁ ଯେଉଁ ଲୋକମାନେ ଯିବେ, ସେମାନେ ବି ହତ ହେବେ। ସେଥିପାଇଁ ସେମାନଙ୍କୁ ସେ ଦଉଡ଼ି ଦ୍ୱାରା ଟାଣିକି ବାହାରକୁ ବାହାର କରାଯାଏ। ଏତେ ବହୁତ ବଡ଼ ବିଷୟ ଆରାଧନା, ୱାର୍ସିପ୍, ସେଇ ବିଷୟକୁ ଆଜିର ମଣ୍ଡଳୀରେ ପୁରା ସାଧାରଣ କରାଯାଇଛି। ଆଉ ଏହି କଥାକୁ କହିଲେ ଲୋକମାନେ ବିରୋଧ କରନ୍ତି। ଆଉ ପବିତ୍ର ଆତ୍ମାର କାର୍ଯ୍ୟ ଦିଶୁନାହିଁ। ପବିତ୍ର ଆତ୍ମାଙ୍କର ଶକ୍ତି ଯେମିତି ସାଧୁ କିଷାନ ସିଂଙ୍କ ସମୟରେ ହେଇଥିଲା, ସାଧୁ ସୁନ୍ଦର ସିଂଙ୍କ ସମୟରେ ହେଉଥିଲା, ସେମିତି ସାକ୍ଷ୍ୟ ଆଉ ଶୁଣିବାକୁ ମିଳୁନାହିଁ। ବରଂ ଦିନକୁ ଦିନ ସାଂସାରିକ ବିଷୟ ବଢ଼ିବାକୁ ଲାଗିଛି। ମଣ୍ଡଳୀରେ ଟଙ୍କା ପଇସାର ମହତ୍ଵ ବେଶୀ ହେଇଯାଇଛି ଈଶ୍ୱରଙ୍କର ତୁଳନାରେ। ଏହା ବହୁତ ଦୁଃଖର ବିଷୟ। ଧନ୍ୟବାଦ।